ସବୁବେଳେ ଓଡ଼ିଶାର ଖାଦ୍ୟ ତ ଖାଇଲେ ଚଳିବନି, ବେଳେବେଳେ ଟିକେ ବାହାର ରାଜ୍ୟର ଖାଦ୍ୟ ମଧ୍ୟ ଟେଷ୍ଟ।
ଆଜିର ରେସିପିରେ ଆମେ ଦେଖିବା ପଞ୍ଜାବର ଫେମସ୍ ରେସିପି ସୋରିଷ ଶାଗ ଆଉ ମକା ରୁଟି। ତ ପ୍ରଥମେ ସୋରିଷ ଶାଗ ପାଇଁ ମୁଁ ଏଠି କିଛି ସୋରିଷ ଶାଗ ଆଉ କିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇ ନେଇ ତାକୁ କାଟି ନେଇଛି। କାଟି ସାରିଲା ପରେ ପ୍ରେସର କୁକରରେ ଟିକେ ଲୁଣ, କଞ୍ଚା ଲଙ୍କା, ରସୁଣ, ଅଦା ଆଉ ଟିକେ ପାଣି ଦେଇ ତାକୁ ଆମେ ସିଝେଇ ନେବା। ତାପରେ ଏଠି ମକା ରୁଟି ପାଇଁ ଆମେ ମକା ଅଟା ନେଇଛେ। ସେଥିରେ ଟିକେ ଲୁଣ ଆଉ ଟିକେ ଘିଅ ନେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇ ସେଥିରେ ଟିକେ ଗରମ ପାଣି ଦେଇ ତାକୁ ଚକଟିକି ସାଇଡ଼୍ କରି ରଖିନେବା। ଆଉ ଶାଗ ଟିକେ ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଟିକେ ତେଲ ଆଉ ଟିକେ ବଟର୍ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଶୁଖିଲା ଲଙ୍କା, ଜିରାର ତଡ଼କା ଦେବା। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ସବୁ ଛୋଟ ଛୋଟ କରି କାଟିକି ସେଥିରେ ପକାଇ ନେବା। ସେ ମସଲା ଟିକେ କଷି ହେଇଗଲା ପରେ ଶୁଖା ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଲୁଣ ଆଉ ହଳଦୀ ଦେଇନେବା। ତାପରେ ଯେଉଁ ଶାଗକୁ ଆମେ ଗ୍ରାଇଣ୍ଡ କରି ରଖିଥିଲା ସେଥିରେ ଦେଇନେବା ଆଉ ସେଥିରେ ଟିକେ ପାଣି ମଧ୍ୟ ଦେଇନେବା ଆଉ ସେ ମକା ଚୁନା ଟିକେ ଦେଇକିରି ଆମର ରେଡ଼ି ହେଇଗଲା ଆମର ସୋରିଷ ଶାଗ ଆଉ ମକାର ରୁଟି।